ବର୍ତ୍ତମାନ ସୁଦ୍ଧା ଜାନୁଆରୀ 15 ପରେ ଚୀନ କିମ୍ବା ପାଖାପାଖି କଣ୍ଟ୍ରି, ମାନେ ଥାଇଲାଣ୍ଡ କିମ୍ବା ହଂକଂ, ଯେଉଁଗୁଡ଼ାକି ହାଇ ରିସ୍କ ଏରିଆ ବୋଲି ଡିକ୍ଲେୟାର କରାହେଇଛି, ରିସ୍କ ଏରିଆ ବୋଲି ଡିକ୍ଲେୟାର କରାହେଇଛି, ସେଥିରୁ 33 ଜଣ ଲୋକ ଜାନୁଆରୀ 15 ପରେ ଫେରି ଓଡ଼ିଶାରେ ପହଞ୍ଚିଥିବା ଆମ ପାଖରେ ଖବର ଅଛି।
ସାର୍, ଆମକୁ ଏପଟକୁ ଅନାନ୍ତୁ।
ଆମେ ସେମାନଙ୍କୁ ଚିହ୍ନଟ କରିଛୁ। ସେମାନଙ୍କ ଭିତରୁ ତିନି ଜଣଙ୍କର ମାଇନର ସିମ୍ପଟମ୍ସ ଥିଲା, ଯୋଉଟାକି ଗଲା କାଲି ଯୋଉ କ୍ରାଇଟେରିଆ ସେମାନେ କଲେ ଚାଇନିଜ ହେଲ୍ଥ କମିଶନ, ଯେ ଲାଇଟ୍ କ୍ରାଇଟେରିଆ, ମାନେ ସାମାନ୍ୟତମ ଲକ୍ଷଣ ଥିବ, ସିଏ ସେଇ ଶ୍ରେଣୀଭୁକ୍ତ ହେବେ। କାରଣ ତାଙ୍କର ଖାଲି ଟିକେ ଜ୍ୱର, କାଶ, କଫ ଥିଲା, ବିଶେଷ କିଛି ନଥିଲା। ସେ ତିନି ଜଣଙ୍କ ଭିତରୁ ଜଣେ ଯେଉଁ ମେଡ଼ିକାଲ ଷ୍ଟୁଡେଣ୍ଟ ଯିଏ ଆସିଥିଲା କି ଫୁଲବାଣୀରୁ, ତାର ନେଗେଟିଭ ଆସିଲା ପରେ ତାକୁ ଆମେ ହସ୍ପିଟାଲରୁ, ଏସ୍ସିବି ମେଡ଼ିକାଲ କଲେଜରୁ ଡିସଚାର୍ଜ କରିଦିଆଯାଇଛି। ଆଉ ଦୁଇ ଜଣଙ୍କର ରିପୋର୍ଟ ଏପର୍ଯ୍ୟନ୍ତ ଆସିନି। ସେମାନେ ଏପର୍ଯ୍ୟନ୍ତ ଆଇସୋଲେସନ ୱାର୍ଡରେ ଅଛନ୍ତି ଆଜ୍ ଏ ପ୍ରିଭେଣ୍ଟିଭ ମେଜର୍ସ। ବାକି ରହିଲେ 30। 30ରୁ ଚାରି ଜଣଙ୍କର ନେଗେଟିଭ ହେଲା ପରେ ତାଙ୍କୁ ଆମେ ହୋମ୍ ସର୍ଭେଲାନ୍ସ ଲିଷ୍ଟରୁ କାଟି ଦେଇଛୁ, କାରଣ ତାଙ୍କର ତ କୌଣସି ଲକ୍ଷଣ ନାହିଁ କିମ୍ବା ତାଙ୍କ ଦେହରେ ଭୂତାଣୁ ଥିବାର ପ୍ରମାଣ ମିଳିଲାନି। ତେଣୁ ବର୍ତ୍ତମାନ ସୁଦ୍ଧା ଆମେ ବାହାରେ ହୋମ୍ ସର୍ଭେଲାନ୍ସରେ 26 ଜଣଙ୍କୁ ରଖୁଛୁ। ତାଙ୍କୁ ପ୍ରତିଦିନ ସେମାନଙ୍କ ସହିତ କଣ୍ଟାକ୍ଟରେ ଅଛୁ। ତାଙ୍କୁ ବି ଆମେ କହିଛୁ ଯେ ଯଦି ସେମାନେ କୌଣସି ଦିନ କୌଣସି ଲକ୍ଷଣ ତାଙ୍କ ଦେହରେ ଦେଖାଯାଏ, ସେମାନେ ତୁରନ୍ତ ଆମକୁ, ଆମ କଣ୍ଟ୍ରୋଲ ରୁମକୁ କିମ୍ବା ନିକଟସ୍ଥ ଡାକ୍ତରଖାନାକୁ କଣ୍ଟାକ୍ଟ କରିବେ। ରିପୋର୍ଟ ଆମେ ସାମ୍ପୁଲଟାକୁ ଏନ୍ଆଇଭିକି ପଠେଇଛୁ। ଆପଣମାନେ ଜାଣନ୍ତି ଯେ ଏନ୍ଆଇଭିଟା ଗୋଟେ କେନ୍ଦ୍ର ସରକାର ନିୟନ୍ତ୍ରଣ ସଂସ୍ଥା। ସେଇଟା ବି ଭାରତରେ ବର୍ତ୍ତମାନ ଗୋଟିଏ ସେଣ୍ଟର ଯୋଉଠିକି ଟେଷ୍ଟ ହେବାର ଫ୍ୟାସିଲିଟିସ୍ ଗଭର୍ଣ୍ଣମେଣ୍ଟ କ୍ରିଏଟ୍ କରି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ୍ରିଏଟ୍ କରିଛନ୍ତି। ଆଉ କେଉଁଠି ଏପର୍ଯ୍ୟନ୍ତ ଟେଷ୍ଟ କରିବାର ଫ୍ୟାସିଲିଟି କ୍ରିଏଟ୍ ହୋଇପାରିନାହିଁ ବା ସମ୍ଭବ ହୋଇପାରିନି, because କିଟ୍ର availability, trained man power availability, ତାରି ଉପରେ ବହୁତ ଜିନିଷ ଡିପେଣ୍ଡ କରୁଛି।
ଛାତ୍ରୀଙ୍କ ଅବସ୍ଥା ବର୍ତ୍ତମାନ କେମିତି?
ଛାତ୍ରୀ ବର୍ତ୍ତମାନ ସମ୍ପୂର୍ଣ୍ଣ ଲକ୍ଷଣମୁକ୍ତ ଅଛନ୍ତି। କେବଳ ଆମେ ତାଙ୍କ ରିପୋର୍ଟକୁ ଅପେକ୍ଷା କରିଛୁ। ଆଶା କରୁଛୁ ଆଜିକାଲି ଭିତରେ ଚାଲିଯିବ, କାରଣ ଫୁଲବାଣୀ ପିଲାର ରିପୋର୍ଟ ଆସିଛି। ଆସିକି ପହଞ୍ଚିଲା ପରେ ଆମେ ତାଙ୍କୁ ଡିସଚାର୍ଜ କରିବୁ। ଆପଣମାନେ ଜାଣିଛନ୍ତି ଯେ କରୋନାର ସ୍ପେସିଫିକ୍ ଟ୍ରିଟମେଣ୍ଟ ଆମ ଏଲୋପାଥିକରେ ବାହାରିନି। ହୋମିଓପାଥିକ ଯେ ସେପାରେଟ୍ ସାଇନ୍ସ, ସେ ବିଷୟରେ ଆମର ଜ୍ଞାନ କମ୍। ସେମାନଙ୍କର କେତେ ଦୂର ଯେ ରିସର୍ଚ୍ଚ ହେଇଥିବ ମୁଁ କହିପାରିବିନି, କିନ୍ତୁ ତାଙ୍କର ଆୟୁଷ ମନ୍ତ୍ରଣାଳୟ ଯଦି ତାକୁ ସେଇଟାକୁ ନିୟନ୍ତ୍ରଣ କରେ। ତେଣୁ ମୋର ଏକ୍ସପର୍ଟାଇଜ ନାହିଁ ଯେ to comment on their expertise, because that is a separate science.
ରାଜ୍ୟ ସରକାରଙ୍କୁ ଜଣେଇଥିବେ ନା?
ସେମାନେ ଜଣେଇଥିବେ ନା ମେଡିସିନ ବିଷୟରେ?
ତାଙ୍କର ଗୋଟେ ଆୟୁଷ ମନ୍ତ୍ରଣାଳୟ ଆମର ଡାଇରେକ୍ଟୋରେଟ୍ ଅଛି, ସେଟାକୁ ସେମାନେ ମନିଟର କରନ୍ତି। କାରଣ ହୋମିଓପାଥିକ, ଆୟୁର୍ବେଦିକ, ୟୁନାନି, ସେଟା ଆୟୁଷ ଡାଇରେକ୍ଟୋରେଟରେ ହୁଏ।